ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟା କି ଆମର କିଚେନ୍‌ରେ ଆର୍ ଆମର ଡେ ଟୁ ଡେ ଲାଇଫ୍‌ରେ ବହୁତ ହି ୟୁଜଫୁଲ୍ ହେବାର୍‌କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍‌ମାନେ ଚ୍ୟାନେଲ୍‌ରେ ନୂଆ ଅଛ ବୋଲେ ଚ୍ୟାନେଲ୍‌କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆର୍ ବେଲ୍ ଆଇକନ୍‌କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଲାରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁ, ଚାଲ ବ୍ଲଗ୍‌ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1 ଆମର୍ ଗ୍ୟାସ୍‌କେ ନେଇକରି ଅଛେ। ତ ଫ୍ରେଣ୍ଡସ୍ ମାନେ, ଆମର୍ ଗ୍ୟାସ୍‌ର ଉପରେ, ସିଲିଣ୍ଡର ଉପରେ ଏକ୍ସପାୟରି ଡେଟ୍ ଲେଖା ହେଇଥିସି। ଆମେ ତାହାକେ ବୁଝି ନାଇଁ ପାରୁ କାଣା ଲେଖା ହେଇଥିସି। କିଛି ଆଲଫାବେଟ୍ ଆଉ କିଛି ନମ୍ବର ଏନ୍ତା ସବୁ ଗ୍ୟାସ୍ ଉପରେ ଲେଖା ହେଇଥିସି। ଆଉ ଆମକୁ କେନ୍ସି ବି ଗ୍ୟାସ୍ ଏଜେନ୍ସି ବାଲେ ଇ ଜିନିଷଟା ଆମକୁ ନାଇଁ ବତାନ୍। ତ ଫ୍ରେଣ୍ଡସ୍ ମାନେ, ଆଲଫାବେଟ୍ ଥି ଲେଖା ହେଇଥିସି ABCD ଆଉ ଇୟର୍ ଥି କେନ୍ସି ବି ଇୟର୍ ଲେଖା ହେଇଥିସି। ତ ମୋର୍ ଥି ଲେଖା ହେଇଛି C25 ବେଲେ, 25 ବେଲେ ଇୟର୍ 2025 ତକ୍, ଆଉ C ବେଲେ ABCD ହିସାବେ ଆପଣମାନେ ଏନ୍ତା ଗନି ନେବେ। A ବେଲେ ହଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଏନ୍ତା କରି କରି D ତକ୍ ଭାଗ କରାହେଇଥିସି। ତ C ବେଲେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ହିସାବେ Cଟା ଇଟା ଅଛି। ତ ମୋର୍ ଏକ୍ସପାୟରି ଡେଟ୍ ଗ୍ୟାସ୍‌ର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 2025ରେ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଆହୁରି 2 ବରଷ ତକ୍ ଅଛି ତାଲି। ତ ଆପଣମାନେ ଯେତେବେଲେ ବି ଗ୍ୟାସ୍ ଘରକେ ଆନୁଛନ୍, ଇ ଜିନିଷଟା ଆପଣମାନେ ଚେକ୍ କରି କରି ରଖିବେ। ତ ଆପଣମାନଙ୍କୁ ବହୁତ ହି ୟୁଜଫୁଲ୍ ହେବା ଏଇ ଟିପ୍ସଟା। ଆଉ କେନ୍ତା ଲାଗଲା ଟିପ୍ସଟା, କମେଣ୍ଟ ସେକ୍ସନରେ ଜରୁର ବତାବେ। ଫ୍ରେଣ୍ଡସ୍ ମାନେ, ଯିମା ଆମର୍ ନେକ୍ସଟ ଟିପ୍ସ ଆଡ଼କେ। ଆମର୍ ନେକ୍ସଟ ଟିପ୍ସ ଏନ୍ତା କ୍ୟାରି ବ୍ୟାଗ୍‌କେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ପାଖେ ଯଦି ବଡ଼ କ୍ୟାରି ବ୍ୟାଗ୍ ଅଛି ବେଲେ ଆପଣମାନେ ବଡ଼ଟା ନେଇପାରବେ, ଲେକିନ୍ ମୋର୍ ପାଖେ ଗୋଟେ ଛୋଟଟା ଥିଲା, ମୁଇଁ ସେଟାକେ ୟୁଜ୍ କରି କରି ଆପଣମାନଙ୍କୁ ବତେଇ ଦଉଛେ। ଆଉ ମୁଇଁ ଯେନ୍ତା ହିସାବେ ମୋଡ଼ଲି, ହେନ୍ତା ହିସାବେ ଆପଣମାନେ ମୋଡ଼ି ପାରବେ ଆଉ ଟିକେ ଛୋଟ ଛୋଟ ବି କରିପାରବେ। ତାର୍ ପରେ ମୁଇଁ ତାକେ ସିଲେଇ କରିଦେମି। ଆଉ ମୁଇଁ ଚାରିଟା ଇତାର କ୍ୱାର୍ଟର ଟାଇପ୍‌ର ବନେଇକିରି ସିଲେଇ କରିଦଉଛେ। ତ ମୁଇଁ ଇହାନେ ସିଲେଇ କରିସାରିଲି। ଆପଣମାନେ ଚାହିଁବେ ବେଲେ ହାତେ ବି ସିଲେଇ କରିପାରବେ, କିଛି ବି ପ୍ରୋବ୍ଲେମ୍ ନାଇଁନ। ଯେହେତୁ ମୋର୍ ପାଖେ ମେସିନ୍ ଅଛି ବେଲେ ମୁଇଁ ମେସିନ୍‌ରେ ସିଲେଇ କରିଦେଲି। ଆଉ ଏନ୍ତା କରି କରି ମୁଇଁ ତାହାକେ କଟ୍ କରୁଛେଁ। ତ ଗୁଟେ ଲେୟାର୍ ଧରଲି ଆଉ ଗୁଟେ ଲେୟାର୍ ଏନ୍ତା କରି ପକେଟ୍ ଭଲିଆ ମୁଇଁ ତାହାକେ କଟ୍ କରିଦଉଛେଁ। ଆମକୁ ଦୁହି ଲେୟାର୍ କଟ୍ କରବାର୍ ନାଇଁନ, ସିର୍ଫ ଗୁଟେ ଲେୟାର୍ କଟ୍ କରବାର୍ ଅଛେ। ଆଉ ହେନ୍ତା କରି କରି ମୁଇଁ ଚାରି ବକ୍ସରେ ଇଟା କଟ୍ ଲଗେଇ ଦଉଛେଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ଏନ୍ତା କଟ୍ ବହୁତ ଇଜିଲି କଟି ଯାଏସି। ଆଉ ଯେହେତୁ ଆମର୍ କପଡ଼ା ବ୍ୟାଗ୍ ଏ ବେଲେ ଇଜିଲି ୱାସେବୁଲ୍ ବି ଏ ଆଉ ବହୁତ ବଢ଼ିଆ ଆମର୍ ଅର୍ଗାନାଇଜରଟେ ବନବାର୍‌କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ମୁଇଁ ଏଟାକେ ହ୍ୟାଙ୍ଗରରେ ହ୍ୟାଙ୍ଗ କରିଦେଇଛେଁ। ଆଉ ବହୁତଟି ସାମାନ ମୋର୍ ଡେ ଟୁ ଡେ ସକାଲୁ ବେଲବୁଡ଼ା ତକ୍ ଯେତେ ବି ସାମାନ ମୁଇଁ ୟୁଜ୍ କରସି, ସେଥିରେ ମୁଁ ରଖିଦେଇଛେଁ। ମୋର୍ ତେଲ୍ ରଖିଛେଁ, ପାନିଆ ବ୍ରସ୍ ରଖିଛେଁ, ଶ୍ୟାମ୍ପୁ ରଖିଛେଁ। ଆଉ ଆପଣମାନଙ୍କର ପାଖେ ଯଦି ବଡ଼ ବେଗ୍ ଅଛି ବେଲେ ଆହୁରି ବଡ଼ ବେଗ୍ ଆପଣମାନେ ରଖିକିନା ଛଅ ସାତଟା କ୍ୱାର୍ଟର ବନେଇକିନା ରଖିପାରବେ। I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଆମ ନେକ୍ସଟ ଟିପ୍ସ ନେଲ୍ ପଲିସ୍‌କେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଲେ ବି ନେଲ୍ ପଲିସ୍ ଲଗାସୁଁ, କାଣା ହେସି କି କିଛି ମାତ୍ରାରେ ନେଲ୍ ପଲିସ୍ ଆମର୍ ଭୁଲ ଅଜାଣତରେ ପଡ଼ିଯାଏସି ସେଟା ତଲେ। ଆଉ ଛୁଆମାନେ ବି ଯଦି ଖେଲୁଥିସନ୍ ବେଲେ ଏନ୍ତା ପକେଇ ଦେସନ୍। ତ କାଣା ହେସି କି ଟାଇଲ୍‌ରେ ଯେତେବେଲେ ନେଲ୍ ପଲିସ୍‌ଟା ଲାଗିଯାଏସି, ତାହାକେ ଛଡ଼ାବାର୍ ବହୁତ ହି କଷ୍ଟ ହେସି ଆମକୁ। କାଣା ହେସି କି ଆମେ ତାହାକେ ପୁଛଲେ, ଯେତେ ଯାହା କଲେ, ଛଣାଲେ ବି ସେଟା ନାଇଁ ଛାଣେ ଆଉ ପୁରା ଚିପକିକିନା ରହିଯାଏସି, ତାର୍ କଲର୍‌ଟା ବି ରହିଯାଏସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରବେ, ତାର୍ ସଙ୍ଗେ ସଙ୍ଗେ 1-2 ମିନିଟ୍ ଭିତରେ ଏନ୍ତା ଚିନି ଟିକେ ଦେଇଦେବେ ସେଥିରେ ଏକା, ଯେନ୍ ଯେନ୍ ଜାଗାରେ ଆପଣମାନଙ୍କର ପଡ଼ିଥିବା। ତାର୍ ପରେ ଆପଣମାନେ ଏନ୍ତା କପଡ଼ାଟେ ନେଇକରି ଘଷିଦେବେ ବେଲେ ଆପଣମାନଙ୍କୁ କିଛି ବି ମେହନତ କରବାର୍ ନାଇଁ ପଡ଼େ ଆର୍ ବହୁତ ଇଜିଲି ଆମର୍ ଯେତେ ବି ନେଲ୍ ପଲିସ୍ ଲାଗିଥିବା, ଟାଇଲ୍‌ରେ ହେଇଯାଉ, ଯେନ୍ଥିରେ ବି ଲାଗିଥାଉ, ବହୁତ ଇଜିଲି ସେଟା ରଫ୍ ହେଇକିନା ପୁରା କାଢ଼ି ହେଇଯିବା। ଆଉ ଆପଣମାନଙ୍କର ସାମ୍ନାରେ ମୁଇଁ କରିକିନା ପୁରା ଦେଖେଇ ଦଉଛେ ଆପଣମାନଙ୍କୁ। କିଛି ବି ଏନ୍ତା ଥିନର୍ ବଗେରା କିଛି ବି ୟୁଜ୍ କରବାର୍ ନାଇଁ ପଡ଼େ ମେଟାବାର୍ ଲାଗି। ଆଉ ପୁରା ଇଜି ୱେରେ ଆମର୍ ସେହି ନେଲ୍ ପଲିସ୍‌ଟା ରିମୁଭ୍ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛି ବୋଲେ ସୁନ୍ଦର କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଦୁନିଆର କେନ୍ ଜାଗାନୁ ମୋର୍ ଭିଡ଼ିଓଟା ଦେଖୁଛନ୍, କମେଣ୍ଟ ସେକ୍ସନରେ ଜରୁର ବତାବେ। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ।
ଆମର୍ ସମକିରର୍ ଘରେ ତ ଏନ୍ତା ପଲିଥିନ୍ ବ୍ୟାଗ୍ ବହୁତଟେ ଥିସି, ଲେକିନ୍ ଆମେ ତାର୍ କିଛି ବି ରିୟୁଜ୍ ନାଇଁ କରୁଁ, ତାହାକେ ହେନ୍ତି ପକେଇ ଦେସୁଁ, ଫିକି ଦେସୁଁ ୟା ଫିର୍ ଅଲଗା କାମରେ ତାହାକେ ୟୁଜ୍ କରସୁଁ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ବହୁତ ସୁନ୍ଦର ଟିପ୍ସଟେ ସେୟାର କରବାର୍ ଲାଗି ଯାଉଛେଁ, ଯେନ୍ଟାକି ଆମର୍ ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବା। ତାର୍ ସଙ୍ଗେ ସଙ୍ଗେ ଆପଣମାନଙ୍କର ଘର୍ ବି କ୍ଲିନ୍ ରହେବା, ୱେଲ୍ ଅର୍ଗାନାଇଜ୍ଡ ରହେବା, ଆପଣମାନଙ୍କର ଟାଇମ୍ ବି ସେଭ୍ ହେବା। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏନ୍ତା କଙ୍ଗିଟେ ନେଇଛେଁ, କଙ୍ଗିରେ ମୁଇଁ ଲଗେଇଦେମି ଏନ୍ତା ଗୁଟେ ଯେନ୍ କାଟିଥିଲି, ସେହି ପଲିଥିନ୍କେ ମୁଇଁ ଲଗେଇଦେମି। ଆଉ ଲଗେଇ ସାରିଲା ପରେ ଆପଣମାନେ ଦେଖିବେ, ଯେତେବେଲେ ବି ଆପଣମାନେ କଙ୍ଗି କରବେ, ସେହି ଯେନ୍ ବାଲ୍ଟା ଆମର୍ ରହେସି କଙ୍ଗିରେ, ସେହିଟା ସେ ଜରିର ସାଙ୍ଗେ ରହିଯିବା। ଆର୍ ଯେତେବେଲେ ଆପଣମାନେ କାଢ଼ବେ ବେଲେ ସେହି ଜରି ସାଙ୍ଗେ ପଲେଇ ଆଇବା ଆଉ ଏକା ସାଙ୍ଗରେ ଆପଣମାନେ ନେଇକରି ତାହାକେ ଡଷ୍ଟବିନ୍ରେ ଥ୍ରୋ କରିପାରବେ, ଫିକି ପାରବେ। ବିଲକୁଲ ବି ଆପଣମାନଙ୍କର ତଲେ ବିଲକୁଲ ବି ବାଲ୍ ନାଇଁ ପଡ଼େ। ଆର୍ ଆପଣମାନଙ୍କୁ ଥର ଥର କରି ଏନ୍ତା ବେଟବାର୍ ନାଇଁ ପଡ଼େ, ଉଣାବାର୍ ନାଇଁ ପଡ଼େ ସେହି ବାଲ୍ଟା, ଯେନ୍ ବାଲ୍ଟା ଆପଣମାନେ ଯେନ୍ କଙ୍ଗି କରିଥିବେ। ଆଉ ଗୁଟେ ଥରରେ ଆପଣମାନେ ଯାଇକରି ଡଷ୍ଟବିନ୍ରେ ପକେଇଦେବେ, ଆପଣମାନଙ୍କର ହାତେ ବି ନାଇଁ ଲାଗେ ଆର୍ ଆପଣମାନଙ୍କର ଘର ୱେଲ୍ ଅର୍ଗାନାଇଜ୍ଡ ହେଇକରି ରହେବା। I Hope ଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ଭଲ୍ ଲାଗିଥିବା। ତ ଯେହେତୁ ଶୀତ ଦିନ ଆସଲାନ, ତ ଫ୍ରେଣ୍ଡସ୍ ମାନେ, ୱିଣ୍ଟର ସିଜନ୍ରେ କାଣା ହେସି କି ଆମର୍ ଏନ୍ତା ଘିଟା ବସିକରି ରହିଯାଏସି। ଆଉ ଘିକେ ତଗଲାବାର୍ ଲାଗି ଆମେ କାଣା କରସୁଁ? ତାହାକେ ଖରାରେ ରଖସୁଁ। ଅଧା ଲୋକ୍ କାଣା କରସନ୍, ତାହାକେ ଡବାକେ ବି ଗ୍ୟାସ୍ରେ କି କେନ୍ଥିରେ ରଖିକିନା ତାହାକେ ଗରମ କରସନ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଡବାକେ ବିଲକୁଲ ବି ଗରମ କରବାର୍ ନାଇଁନ, ଆମକୁ ଗରମ କରବାର୍ ଅଛି ଚମଚ। ଯେହେତୁ ଚମଚରେ ଆମେ କାଟସୁଁ ବେଲେ ଚମଚକେ ଟିକେ ଗରମ କରିଦେବେ ଆଉ ବହୁତ ଇଜିଲି ଆପଣମାନେ କାଢ଼ି ପାରବେ ଘିଟା। ଆପଣମାନଙ୍କୁ କେନ୍ସି ବି ଜାଗାରେ ୟୁଜ୍ କରବାର୍ ଅଛି, ପୂଜାରେ ୟା ଫିର୍ ଖାଇବାରେ ୟୁଜ୍ କରବାର୍ ଅଛି, ରୁଟିରେ ଲଗାବାର ଅଛି, ଭାତ ସାଙ୍ଗେ ଖାଇବାର ଅଛି, ତ ଆପଣମାନେ ବହୁତ ଇଜିଲି ଚମଚରେ କାଢ଼ି ପାରବେ। ଆଉ ଯେତେ ମାତ୍ରାରେ ଆପଣମାନେ କାଢ଼ବାର୍ ଲାଗି ଚାହୁଁଥିବେ, ସେତେ ମାତ୍ରାରେ କାଢ଼ି ପାରବେ। I Hope ଏ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ସମସ୍ତଙ୍କର ଘରେ ଆମେ କାଣା କରସୁଁ, ୟୁଜ୍ କରସୁଁ ମସ୍କିଟୋ କଏଲ୍ ଆଉ ମଚ୍ଛର ଭଗାବାର୍ ଲାଗି ବହୁତଟି ଜିନିଷ୍ ୟୁଜ୍ କରସୁଁ, ଯେନ୍ଟାକି ଆମର୍ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ ଏ। ଲେକିନ୍ କାଣା କର୍ମା, ନାଇଁ ଲଗାଲେ ଇଟା ନାଇଁ ଚଲିପାରୁଁ, ଯେହେତୁ ମଶାମାନେ ବହୁତଟି ଚାପସନ୍, ଇନଫେକ୍ସନ୍ ହେସି, ଜର୍ ହେସି, କେତେ କାଣା ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ସୁନ୍ଦର ଟିପ୍ସଟେ ସେୟାର କରୁଛେଁ, ଯାର୍ ଦ୍ୱାରା କି ମଶା ମାଛି କିଛି ବି ଆପଣମାନଙ୍କର ଘରେ ଥିବେ ବେଲେ ବିଲକୁଲ ବି ଆଉ ନାଇଁ ହୁଅନ୍। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏଥିର୍ ଲାଗି ନେଇଯାଇଛେଁ ଶୁଖା ଲିମ୍ ପତର୍, ତାର୍ ସାଙ୍ଗେ ଜୁଆଣି ଆଉ ଲସୁନ୍ ଦୁଇ ତିନ୍ କଲି। ତାର୍ ପରେ ମୁଇଁ ନେଇଯାଇଛେଁ ଏଇଟା କର୍ପୂର ଟିକେ ଆଉ ଟିକେ ରୁଆ। ତ ମୁଇଁ ଏଇଟା ଲେସୁନ୍କେ ପହେଲା ଟିକେ ଗ୍ରେଟ୍ କରିଦଉଛେଁ ଆଉ ଟିକେ ପୁରା ଛୋଟ ଛୋଟ କରି ଏନ୍ତା କରି ଗ୍ରେଟ୍ କରବେ। ଆଉ ଶୁଖା ଲେସୁନ୍ ଆପଣମାନଙ୍କର ପାଖେ ଅଛି ବେଲେ ଆହୁରି ବହୁତ ଭଲ୍ ହେବା। ଆଉ ନାଇଁ ନ ବେଲେ ଆପଣମାନେ ଏନ୍ତା ଗୁଟେ ଦୁଇ କୁଲା ଲେସୁନ୍ ଏନ୍ତା କରି ଗ୍ରେଟ୍ କରିଦେବେ ଆର୍ ପୁରା ଛୋଟ ଛୋଟ କରି ଗ୍ରେଟ୍ କରିବେ, କାଟବାର୍ ନାଇଁନ। ତାର୍ ପରେ ମୁଇଁ ବହୁତ ବଢ଼ିଆ ସଲ୍ୟୁସନ୍ଟେ ଆପଣମାନଙ୍କର ଲାଗି ନେଇକରି ଆସିଛେଁ। ଏନ୍ତା ଦିଆ ଗୁଟେ ନେଇଯାଇଛେଁ, ଆପଣମାନେ ଚାହିଁବେ ବେଲେ କେନ୍ସି ବି ଜାଗାରେ ନେଇପାରବେ। ଦନା ହେଇଯାଉ, ପତ୍ର ହେଇଯାଉ ୟା ଫିର୍ ଗିନା ତାସନି, କେନ୍ସିଥିରେ ବି ଆପଣମାନେ ନେଇପାରବେ। ତାର୍ ପରେ ମୁଇଁ ଏନ୍ତା ରୁଆର ଉପରେ ଜୁଆଣିକେ ଦେଇ ଦଉଛେଁ। ଆର୍ ଜୁଆଣିଟା କଞ୍ଚାଟା, ଭାଜଲାଟା ନାଇଁସେ। ତାର୍ ପରେ ଇହାନେ ମୁଇଁ ଜୁଆଣି ଉପରେ ମୁଇଁ ଦେମି ଇହାନେ ଏଇଟା ଲେସୁନ୍କେ ଆଉ ସେଇ ଯେନ୍ ଆମର୍ ଶୁଖା ଲିମ୍ ପତର୍ ଅଛି। ଯେହେତୁ ଆମକୁ ଏଇଟା ଜଲାବାର୍ ଅଛି ବେଲେ ମୁଇଁ ଟିକେ ଶୁଖା ଜିନିଷ୍, ଡ୍ରାଏ ଜିନିଷ୍ ନଉଛେଁ। ଆଉ ଲିମ୍ ପତର୍ର ସ୍ମେଲ୍ ତ ବହୁତ ଇଟା ହେସି, ଷ୍ଟ୍ରଙ୍ଗ ଥିସି, ଯାର୍ ଦ୍ୱାରା କି ଆମର୍ ମଶା ମାଛି ବିଲକୁଲ ବି ଘରକେ ନାଇଁ ଆସନ୍। ତ ଫ୍ରେଣ୍ଡସ୍ ମାନେ, ଶୁଖାଟା ହିଁ ମୁଇଁ ନେଇଛେଁ। ତାର୍ ପରେ ଲେସୁନ୍ ଯେହେତୁ ମୋର୍ ପାଖେ ଶୁଖାଟା ନାଇଁ ଥାଇ ବେଲେ ମୁଇଁ ତାର୍ ଚୋପା ଟିକେ ଆଉ ଲେସୁନ୍କେ ଟିକେ ଗ୍ରେଟ୍ କରି କରି ନେଇଯାଉଛେଁ। ଆଉ ଲେସୁନ୍ର ସ୍ମେଲ୍ ବି ବହୁତ ହି ଷ୍ଟ୍ରଙ୍ଗ ଥିସି। ଆଉ ଏଇଟା ନେଇ ସାରିଲି, ତାର୍ ପରେ ମୁଇଁ ତାକେ ବତି ଭଲିଆ ବଣ୍ଟି ଦେମି। ଆପଣମାନେ ଚାହିଁବେ ବେଲେ ଗୋଲ ରାଉଣ୍ଡ କରିଆ ଆମେ ଯେନ୍ତା ମଡ଼ା ବନାସୁଁ, ହେନ୍ତା ବନେଇକିନା ଆପଣମାନେ ୟୁଜ୍ କରିଦେବେ। ଆଉ ଏଇଟା ବନେଇ ସାରିଲା ପରେ ମୁଇଁ ତାହାକେ ସେହି କାଞ୍ଚିରେ ରଖ୍ମି। ଆଉ ବହୁତ ବଢ଼ିଆ ଆମର୍ ଇଟା ଗୁଟେ ସଲ୍ୟୁସନ୍ଟେ ବନିକରି ରେଡ଼ି ହେଇଯିବା, ପୁରା ଷ୍ଟ୍ରଙ୍ଗ ସଲ୍ୟୁସନ୍ଟେ ବନବା। ଆଉ ତାପରେ ମୁଇଁ ଇଟା କପୁରକେ ଟିକେ ଦେଇ ଦଉଛେଁ ତାର୍ ଉପରେ। ଆର୍ ତାର୍ ପରେ ମୁଇଁ ଏଥିରେ ଆଡ଼୍ କର୍ମି ସୋରଷୋ ତେଲ୍। ଆପଣମାନଙ୍କର ପାଖେ ଯଦି ସୋରଷୋ ତେଲ୍ ନାଇଁନ ବେଲେ ଆପଣମାନେ ଜଡ଼ା ତେଲ୍ ବି ୟୁଜ୍ କରିପାରବେ, ଲେକିନ୍ ସୋରଷୋ ତେଲ୍ ବହୁତ ହି ୟୁଜ୍ରେ ଆମର୍ ଆସ୍ବା। ଆମର୍ ଯେହେତୁ ମଶା ମାଛି ଏଇଟା ମାନଙ୍କୁ ଘରୁ ଭଗାବାର୍ ଅଛି। ଆଉ ଇତାର୍ ସ୍ମେଲ୍ଟା ଏତ୍କି ଷ୍ଟ୍ରଙ୍ଗ ଥିସି ଯେ କେନ୍ସି ବି ମଶା ମାଛି କିଛି ବି ଘରେ ଥିବେ ବେଲେ ଭାଗିଯିବେ ୟା ଫିର୍ ମରିଯିବେ। ଆର୍ ଏଇଟା ଦେଖିପାରୁଥିବେ, ମୁଇଁ ଜଲେଇଦେଲି ଦୀପ ଟାଇପ୍ର।
ଆର୍ ଛୁଆମାନଙ୍କର୍ନୁ ଟିକେ ଦୂରିଆରେ ରଖ୍ବେ ଏଇ ଜିନିଷଟା, କାଁ ହେଲେ କି ଦୀପ ଛିଦେଲେ ତାଙ୍କର୍ ହାତ ପୋଡ଼ି ଯିବାର୍ ବେଲ୍ ଥିସି। ତ ଏଇଟା ଦେଖିପାରୁଥିବେ କେତେ ଧୂଆଁ ବାହାରୁଛେ। ଆର୍ ଏଇ ଧୂଆଁରେ ହିଁ ଆମର୍ ଯେତେ ମଶା ମାଛି ଯାହା ଥିବେ ଘରୁ ସବୁ ପଲେଇ ଯିବେ, ବିଲକୁଲ ବି ଆଉ ନାଇଁ ରହନ୍। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏତ୍କିରେ ରଖ୍ମା, ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। ତବ ତକ୍ କେ ଲିଏ ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।